ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏଇ ଖାନା ରୋଜାନା କିଚେନରେ ନେଇକି ଆସିଛି ପାଳୁଅର ଗୋଟିଏ ଟେଷ୍ଟି ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏହାକୁ ବନେଇବା ପାଇଁ ମୁଁ ଏଠି ପ୍ରଥମେ ଦେଖନ୍ତୁ ପାଳୁଅ ନେଇଛି, ଆଉ ମୁଁ ଏଠି ଏଇ କପ୍ରେ 2 କପ୍ ପାଳୁଅ ନେବି, ଯେଉଁଟାକି 200 ଗ୍ରାମ ପାଳୁଅ ହେବ। ଆଉ ତାକୁ ଏହିପରି ଭାବରେ ପ୍ରଥମେ ପାଣିରେ ଭଲସେ ବତୁରେଇ ଦେଇଛି ଘଣ୍ଟେରୁ 2 ଘଣ୍ଟା ପର୍ଯ୍ୟନ୍ତ। ଏବେ ଏଇଠି ଦେଖନ୍ତୁ, ପାଳୁଅକୁ ମୁଁ ଘଣ୍ଟେରୁ 2 ଘଣ୍ଟା ବତୁରେଇ ଦେଇ ସାରିଲା ପରେ ତାର ଉପର ପାଣିକୁ ଏହିପରି ବାହାର କରିଦେବା, ଯେଉଁଟାକି ତାର କଷା ପାଣି। ଆଉ ତାକୁ ପୁଣି ଆଉଥରେ ପାଣି ପୂରେଇକି ଆଉଥରେ ହିଁ ଉପର ପାଣିକୁ ବାହାର କରିଦେବା। ଥରେ ଦୁଇଥର ଏହିପରି ପାଣି ବାହାର କରିସାରିଲା ପରେ ତାକୁ ଆମେ ବନେଇ ନେବା। ଏକୁ ବନେଇବା ପାଇଁ ମୁଁ ପ୍ରଥମେ ପ୍ୟାନ୍ ଗୋଟିଏ ବସେଇ ନେଇଛି, ଆଉ ସେଥିରେ ଅଧା ପର୍ଯ୍ୟନ୍ତ ପାଣି ଗରମ ପାଇଁ ନେଇଯାଇଛି। ଏବେ ସେଇଥିରେ ହିଁ ନେଇଯାଉଛି 3-4ଟି ତେଜପତ୍ରକୁ, ଆଉ ତା ସହିତ ସେଇଥିରେ ନେବା ଚିନି। ଆଉ ମୁଁ ଏଇଠି 200 ଗ୍ରାମ ପାଳୁଅ ପାଇଁ ନେଇଯାଉଛି ଏଇଥିରେ 1 କପ୍ ଚିନି, ଯେଉଁଟାକି 50 ଗ୍ରାମ ପାଖାପାଖି ଚିନି ହେବ। ଆପଣ ମିଠା କମ୍ ବେଶୀ କରିବା ପାଇଁ ଚାହୁଁଥିଲେ ସେଇ ଅନୁସାରେ ବି ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆଉ ତାପରେ ଏହିପରି ଭାବରେ ଏକୁ କଣ୍ଟିନ୍ୟୁଅସଲି ଏହିପରି ମିଶାଇ ଦେବା, ନହେଲେ ଚିନି ଆମର ତଳୁ ଲାଗିଯିବ। ଏବେ ଦେଖନ୍ତୁ, ପାଣିରେ ଆମର ଚିନି ପୁରା ଭଲସେ ମେଲ୍ଟ ହେଇଗଲାଣି। ଏବେ ଏଇଥିରେ ମୁଁ ପାଉଡ଼ର ମିଲ୍କ ଆଡ଼୍ କରିବି। ମୁଁ ଏଇଠି 4ରୁ 5 ଟି ସ୍ପୁନ୍ ପାଉଡ଼ର ମିଲ୍କ ନେଉଛି, ଆଉ ତାକୁ ବି ଏହିପରି ଭାବରେ ଭଲସେ ମିକ୍ସ କରିନେବା। ପାଣିକୁ ଜମା ବେଶୀ ଗରମ କଲା ପରେ ଏକୁ ନେବାନି, ନହେଲେ ଏଥିରେ ଲମ୍ପସ୍ ହେଇଯିବ। ସାମାନ୍ୟ ପାଣି ଉଷୁମ ହେଇଗଲା ପରେ ହିଁ ଆମେ ଏକୁ ଏହିପରି ଭାବରେ ମିଶାଇଦେବା, ଯାହାଫଳରେ କି ଏଇଟା ପୁରା ଭଲସେ ମିଶିଯିବ। ଏବେ ସେଇଥିରେ ହିଁ ମୁଁ 3-4ଟି ଗୁଜୁରାତିକୁ ଏହିପରି ଭାବରେ କ୍ରସ୍ କରିକି ରଖିଥିଲି, ତାକୁ ଆଡ଼୍ କରିନେଉଛି। ବହୁତ ଇଜିଲି କମ୍ ଇନଗ୍ରିଡ଼ିଏଣ୍ଟସ୍ ନେଇକି ମୁଁ ଆଜି ଆପଣମାନଙ୍କୁ ଏଇ ରେସିପିଟି ବତାଉଛି। ଆପଣ ନିଶ୍ଚୟ ଏହାକୁ ଥରେ ଟ୍ରାଏ କରିବେ। ଆଉ ଏକୁ କଣ୍ଟିନ୍ୟୁଅସଲି ଏପରି ଟିକେ ମିଶାଇ ନେବେ। ଆଉ ଏକୁ ଏବେ ଆମେ ଫୁଟିବା ପାଇଁ ଦେବା। ପାଳୁଆ ଆମ ଦେହ ପାଇଁ ବହୁତ ହି ଭଲ ହୋଇଥାଏ। ଖରାଦିନେ ଆମେ ଏହାକୁ ବନେଇକି ଖାଇଲେ ଇଏ ଆମ ପେଟକୁ ପୁରା ଥଣ୍ଡା ରଖିଥାଏ, ଆଉ ଯେକୌଣସି ପେଟ ରୋଗରେ ବି ଇଏ ଆମ ଦେହ ପାଇଁ ବହୁତ ଉପକାରୀ ହେଇଥାଏ। ଏବେ ଦେଖନ୍ତୁ, ଆମର ଏଇଠି କ୍ଷୀର ପୁରା ଭଲସେ ଫୁଟିଲାଣି। ଆଉ ଯେଉଁ ପାଳୁଅକୁ ମୁଁ ବତୁରେଇଥିଲି ଆଉ ତାକୁ ଭଲସେ ଧୋଇକି ରଖିଥିଲି, ତାକୁ ଏଇଠି ନେଇଯାଉଛି। ଆଉ ତାକୁ ପ୍ରଥମେ ଏହିପରି ଡଙ୍କାରେ ଟିକେ ମିଶାଇ ନେବା, କାରଣ ପାଳୁଅ ଆମର ସାଙ୍ଗେ ସାଙ୍ଗେ ହିଁ ବସି ଯାଇଥାଏ। ଆଉ ତାପରେ ତାକୁ ଧୀରେ ଧୀରେ ଏମିତି ମିଶାଇ ନେବା। ତାକୁ ଢାଳିବା ବେଳେ ଡଙ୍କାରେ ତାକୁ କଣ୍ଟିନ୍ୟୁଅସଲି ଏପରି ମିଶାଇବା, ନହେଲେ ଏଥିରେ ଆମର ଲମ୍ପସ୍ ହେଇଯିବ, ଆଉ ଏଇଟା ସାଙ୍ଗେ ସାଙ୍ଗେ ହିଁ ବହଳିଆ ହେଇଯାଇଥାଏ। ଏବେ ଦେଖନ୍ତୁ, ଏଇଠି ମୁଁ ଢାଳି ସାରିବା ଭିତରେ ହିଁ ଏଇଟା କେତେ ବହଳିଆ ହେଇଯାଇଛି। ଏବେ ତାକୁ କଣ୍ଟିନ୍ୟୁଅସଲି ଏହିପରି ମିକ୍ସ କରି କରି ଭଲସେ କୁକ୍ କରିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ତାକୁ ଟିକେ ଥିକ୍ ହେବା ପର୍ଯ୍ୟନ୍ତ ଏହିପରି କୁକ୍ କରିବା। ଏଇଠି ଆମର ଏବେ ପାଳୁଅ ଫୁଟିବାକୁ ଆରମ୍ଭ କଲାଣି, ଆଉ ଏତିକି ବେଳେ ହିଁ ଆମେ ଟିକେ କେୟାରଫୁଲି ହିଁ ୟାକୁ ମିକ୍ସ କରିବା, କାରଣ ଏଇଟା ଉପରକୁ ଫୁଟିଥାଏ। ଏବେ ଏପରି ଭଲସେ ଟିକେ ସମୟ ୟାକୁ ସିଝିବା ପାଇଁ ଦେବା ପାଳୁଅକୁ। ଆପଣ ଯେତିକି ୟାକୁ ଥିକ୍ ରଖିବା ପାଇଁ ଚାହୁଁଥିବେ, ସେତିକି ପର୍ଯ୍ୟନ୍ତ ୟାକୁ ଭଲସେ ଟିକେ କୁକ୍ କରିନେବା। ଏବେ ଏଇଠି ଦେଖନ୍ତୁ, ମୋର ପାଳୁଅ ବି ପୁରା ଭଲସେ ଫୁଟିଲାଣି, ଆଉ ଏଇଟା ଭଲସେ ବି ସିଝିଗଲାଣି। ଏବେକୁ ଏହିପରି ଭାବରେ ଟିକେ ଭଲସେ ମିଶାଇ ନେବା। ଆଉ ଆମର ଏଇଠି ଏଇ ପାଳୁଅର ଟେଷ୍ଟି ରେସିପି ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଥଣ୍ଡା ହେବା ପାଇଁ ପୁରା ଖୋଲାରେ ଭଲସେ ଛାଡ଼ିଦେବା। ଏବେ ଏଠି ଦେଖନ୍ତୁ, ଘଣ୍ଟେ ପରେ ପାଳୁଅ ମୋର ପୁରା ଥଣ୍ଡା ହେଇଯାଇଛି ଆଉ ପୁରା କ୍ରିମି ଟେକ୍ସଚର୍ର ହେଇଯାଇଛି। ଏହା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ। ଏକୁ ଆପଣ ଖାଲି ଦିନରେ ବି ବନେଇ ପାରିବେ, ଯେକୌଣସି ପୂଜା ପର୍ବ ଉପାସ ବାରରେ ବି ବନେଇ ପାରିବେ। ଆପଣ ନିଶ୍ଚୟ ଥରେ ଏହାକୁ ଟ୍ରାଏ କରନ୍ତୁ, ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।